ସସ୍ପେନ୍ସ ଘେରରେ ନର୍ସ କଳ୍ପନା ଦାସଙ୍କ ମୃତ୍ୟୁ ଘଟଣା। କଟକର ଏକ ଘରୋଇ ଡାକ୍ତରଖାନାରେ କାର୍ଯ୍ୟରତ ନର୍ସଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଝିଅକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଗତକାଲି ଜୋବ୍ରାରେ ନର୍ସ କଳ୍ପନା ଦାସ ରହୁଥିବା ହଷ୍ଟେଲ ବାଥରୁମ୍ରୁ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ପୋଲିସ କହିଛି, ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଜାରି ରହିଛି। ତେବେ ଏହା ହତ୍ୟାକାଣ୍ଡ ନା ଆଉ କିଛି, ତାହା ଏବେ ବି ସନ୍ଦେହ ଘେରରେ ରହିଛି। ହଷ୍ଟେଲର ବାଥରୁମ୍ରେ ଥିବା କପଡ଼ା ହ୍ୟାଙ୍ଗରରେ ଝୁଲୁଥିଲା କଳ୍ପନାଙ୍କ ଶରୀର। ତେବେ ପାରିପାର୍ଶ୍ୱିକ ସ୍ଥିତି ଏବଂ କଳ୍ପନାଙ୍କର କିଛି ଅନ୍ତେବାସୀଙ୍କ ସହ ମତାନ୍ତର ମନାନ୍ତରକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କପଡ଼ା ହ୍ୟାଙ୍ଗର ଗୋଟିଏ ଶରୀରର ଓଜନକୁ ଧାରଣ କରିବା ଅସମ୍ଭବ। ତେଣୁ ପରିବାର ଲୋକେ ଏହାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ଏହାସହ ପରିବାର ଲୋକେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ କଳ୍ପନାଙ୍କର ହଷ୍ଟେଲର କିଛି ଅନ୍ତେବାସୀଙ୍କ ସହ ମତାନ୍ତର ଏବଂ ମନାନ୍ତର ରହିଥିଲା। ପୋଲିସ ଏ ସମ୍ପର୍କରେ ଅନୁଧ୍ୟାନ କଲେ କଳ୍ପନାଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିପାରିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ତ ସେ ସବୁବେଳେ କୁହେ ଯେ ରୁମମେଟ୍ ଗୁଡ଼ା ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ମୁଁ ଆଡ଼ଜଷ୍ଟ କରିପାରୁନି। ତଥାପି ଆମେ ଯାଇକି କର୍ତ୍ତୃପକ୍ଷମାନଙ୍କୁ ଜଣେଇଥିଲୁ, ସେମାନେ ବି କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ତାପରେ ବି ସେ ନେଲେ ନାହିଁ। ଯଦି ଆମ ଛୁଆ କିଛି ଅସୁବିଧା କରିଥିଲା, ତାକୁ ଖେଦି ଦେଲେ, ଚାକିରିରୁ ବାହାର କରିଦେଇଥାନ୍ତେ, ଆମେ ଜୀବନଟା ପାଇଥାନ୍ତେ। ଆମ ଛୁଆଟା ସବୁଦିନ ପାଇଁ ଆଉ ଆଖି ଆଗରୁ ଚାଲିଗଲା। ସେ କର୍ତ୍ତୃପକ୍ଷ ପାଇଁ ହିଁ ଆମ ଛୁଆର ଜୀବନ ଗଲା। ଯଦି ସେମାନେ ଆମେ ଯେ କହିବା ପରେ ଯଦି ସେ ଆକ୍ସନ ନେଇଥାନ୍ତେ, ହୁଏତ ଆଜି ଆମ ଛୁଆ ଆମ ପାଖରେ ଥାନ୍ତା। ଆମର ଚାକିରି ଦରକାର ନଥିଲା, ଆମର ନ କରିଥାନ୍ତା।
ସେଇ ଝିଅ ଉପରେ ମୋର ପୁରା ସନ୍ଦେହ ହଉଛି, ଆଉ ତା ସାଙ୍ଗରେ ମିଶିକି ଥିବେ। ସେ ଶାଗୁଆ ଡ୍ରେସ ପିନ୍ଧି, ମୁଁ ତା ନାଁ ଜାଣିନି, ବେଶୀ ରୋଲ କରୁଛି ସିଏ।
ସେ ଛୁଆମାନେ ଏ ଛୁଆକୁ ମାରିକି ସେ ପାଇଖାନା ଭିତରେ ଆଉ ଗାମୁଛା ନଗେଇକି ସେ ଯୋଉ ଛୋଟିଆ ରଙ୍ଗ ଗୋଟେ ରେଲିଂ ଅଛି, ସେ ରେଲିଂରେ ବି ଗଣ୍ଠି ପକେଇଛନ୍ତି। ଆଉ ସାର୍, କିନ୍ତୁ ସେ ଦୌଡ଼ି ଦବ କାହିଁ? କାହିଁ ଦୌଡ଼ି ଦବ? କାହିଁକି ସେ ଫାଶୀ ଲଗେଇବ?
ଗତକାଲି ସକାଳୁ କଳ୍ପନା ନିଜ ସାଙ୍ଗମାନଙ୍କ ପାଇଁ ଆମିଷ ରୋଷେଇ କରିଥିଲେ ଏବଂ ବେଶ୍ ସ୍ୱାଭାବିକ ଥିଲେ ବୋଲି ତାଙ୍କ ସାଙ୍ଗମାନେ ବୟାନ ଦେଇଛନ୍ତି। ମାତ୍ର ଦିନ ପ୍ରାୟ 10ଟା ବେଳକୁ କଳ୍ପନା ବାଥରୁମ୍ ଯାଇଥିଲେ ଓ ଅନେକ ସମୟ ପରେ ବାଥରୁମ୍ରୁ ନ ବାହାରିବାରୁ ହଷ୍ଟେଲ ଅନ୍ତେବାସୀମାନେ କବାଟ ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ ଆଉ ଦେଖିଥିଲେ କଳ୍ପନାଙ୍କ ମୃତଦେହ କପଡ଼ା ହ୍ୟାଙ୍ଗରରେ ଝୁଲୁଥିବାର। ତେବେ କଳ୍ପନାଙ୍କ ମୃତ୍ୟୁ କିଭଳି ହେଲା, ପାରିପାର୍ଶ୍ୱିକ ପ୍ରମାଣ ସହ ମୋବାଇଲ ଚାଟ୍, ପରିବାର ଓ ଅନ୍ତେବାସୀଙ୍କ ବୟାନକୁ ଆଧାର କରି ପୋଲିସ ଅନୁସନ୍ଧାନ କରୁଥିବା କହିଛନ୍ତି ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା। ଆଜି କଳ୍ପନାଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟରୁ ଅନେକ ତଥ୍ୟ ଜଣାପଡ଼ିବ ବୋଲି କହିଛି ପୋଲିସ।
ତଦନ୍ତରେ ଯାହା ବାହାରିବ, ତେଣୁ ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ ଚାଲିବ। ଆଉ ସେଇଟା ଆଉ କିଛି ଯାହା ଆମେ ଗୋଟେ ପ୍ରଥମେ ତ ୟୁଡି କେସ୍ ଗୋଟେ ରେଜିଷ୍ଟ୍ରେସନ କରିଥିଲୁ, 16 ନମ୍ବର ୟୁଡି କେସ୍ କରିଥିଲୁ। ତାପରେ ଘର ଲୋକଙ୍କର ତାଙ୍କର ଅଭିଯୋଗ ପରେ ଆମେ ଗୋଟେ ମଧ୍ୟ କଗ୍ନିଜେବଲ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ବର୍ତ୍ତମାନ ଚାଲିଛି। ତାଙ୍କ ଘର ଲୋକ ଏଫଆଇଆର ଦେବା ପୂର୍ବରୁ ମଧ୍ୟ ଆମର ମଧ୍ୟ ସେ ଯୋଉ ୟୁଡି କେସ୍ ହେଇଥିଲା, ସେଥିରେ ମଧ୍ୟ ଆମେ ଇନକ୍ୱାରି ଷ୍ଟାର୍ଟ କରିଥିଲୁ। ତେଣୁ ତଦନ୍ତରେ ଯାହା ସାକ୍ଷ୍ୟ ପ୍ରମାଣ ଆସିବ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ ଆଗେଇବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।